କେନ୍ଦ୍ରୀୟ ଶ୍ରମିକ ସଂଗଠନ ଫେଡେରେସନ ପକ୍ଷରୁ ବୈପାରୀଗୁଡ଼ାଠାରେ ପ୍ରତିବାଦ କଲେ ଏଆଇୟୁଟିୟୁ ଏବଂ ଟିୟୁସିସି। ବୈପାରୀଗୁଡ଼ା ମୁଖ୍ୟ ଛକରେ ଆଜି କେନ୍ଦ୍ରରେ ମୋଦି ସରକାରଙ୍କ ବିରୋଧରେ ନାନା ନାରା ଦେଇ ଟିୟୁସିସିର ଶମ୍ଭୁ ପ୍ରସାଦ ମହାନ୍ତି ଏବଂ ଏଆଇୟୁଟିୟୁର ସୂର୍ଯ୍ୟନାରାୟଣ ବିଷୋୟୀଙ୍କ ସହ ଦୁଇ ଶ୍ରମିକ ସଂଗଠନର ସଦସ୍ୟମାନଙ୍କ ପକ୍ଷରୁ ପ୍ରତିବାଦ କରିଥିବା ଜଣାପଡ଼ିଛି। ସରକାରଙ୍କ ଅପରିଣାମଦର୍ଶିତା ନୀତି ବିରୋଧରେ 3 ଜୁଲାଇରେ ଦେଶର କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରିଥିବା ବେଳେ ବୈପାରୀଗୁଡ଼ା ବ୍ଲକରେ ମଧ୍ୟ ପ୍ରତିବାଦ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ନିଜର ଦାୟିତ୍ୱ ପାଳନ କରି ଶ୍ରମ ଆଇନ ସଂଶୋଧନ ଏବଂ ଶ୍ରମ ବୋର୍ଡ ଲାଗୁ କରିବା ନିଷ୍ପତ୍ତିକୁ ବାତିଲ କରିବା, କୋଭିଡ ସମୟରେ କାର୍ଯ୍ୟ ହରାଇଥିବା ସମସ୍ତ ଶ୍ରମିକଙ୍କୁ ମଜୁରୀ ସହ ପୁନଃନିଯୁକ୍ତି, ଓଡ଼ିଶାରେ ବନ୍ଦ ହୋଇଥିବା କଳକାରଖାନାର ପୁନରୁଦ୍ଧାର, ପ୍ରବାସୀ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଘରେ ପହଞ୍ଚାଇବା ସହ ରୋଜଗାରର ସାଧନ ଯୋଗାଇବା, ମୃତ୍ୟୁବରଣ କରୁଥିବା ପ୍ରବାସୀ ଶ୍ରମିକ ଏବଂ କୋଭିଡ ଯୋଦ୍ଧାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଭାରତୀୟ ଶ୍ରମ ସମ୍ମିଳନୀରେ ଆୟୋଜନ ପ୍ରଭୃତି ଦାବିକୁ ନେଇ ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାବିପତ୍ର ପଠାଇଛନ୍ତି। ଟିୟୁସିସିର ସୁଚିତ୍ର କାଣ୍ଡି, ସୁନାଧର ସିଲପଡ଼ିଆ, ଧନ ଗିଉରିଆ, ଗୋପୀ ପାଙ୍ଗି ଏବଂ ଏଆଇୟୁଟିୟୁର ନରେନ୍ଦ୍ର ଖିଲ, ଭୀମ ଟ୍ରାକିଙ୍କ ସହ ବହୁ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।